ଦର୍ଶକମାନଙ୍କୁ ଦେଇପାରିବା, ସେ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, କେମିତି କଣ ତଥ୍ୟ ଆମ ପାଖରେ ଅପଡେଟ୍ ହୁଏ, କେମିତି କଣ ଆମେ ଆମ ରିସୋର୍ସକୁ ଏଥର ବ୍ୟବହାର କରୁଛେ?
ଦେଖନ୍ତୁ, ଆମ ନେଟୱାର୍କ ହେଉଛି ପୁରା ଭାରତର ସବୁଠୁ ବଡ଼ ନେଟୱାର୍କ ଏବଂ ଏଇ ନେଟୱାର୍କର ପ୍ରତିନିଧିମାନେ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଅଛନ୍ତି ଏବଂ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ସେମାନଙ୍କ ପାଖରେ ଆଧୁନିକ ପ୍ରଯୁକ୍ତି ଏମିତି ଦିଆଯାଇଛି, ଯାହାକି ଗଣନାର ଟିକିନିକି ତଥ୍ୟ ସେମାନେ ସେଇଠି ତାଙ୍କର ପାମଟପ୍ରେ, ତାଙ୍କର ମୋବାଇଲରେ ଯେତେବେଳେ ଅପଡେଟ୍ କରିବେ, ତାହା ରିଫ୍ଲେକ୍ଟ ହେବ ମୋ ପଛରେ ଥିବା ମ୍ୟାଜିକ୍ ୱାଲ୍ରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମ୍ୟାଜିକ୍ ୱାଲ୍, ଯୋଉଠି ଚାରିଟି ରାଜ୍ୟର ମ୍ୟାପ୍ ସହିତ ସମସ୍ତ ତଥ୍ୟ ମାନେ ଏଠି ରହିଛି ଏବଂ ଆପଣ ସିଧାସଳଖ ଓଭରଅଲ୍ ତଥ୍ୟ, ମୋଟ କାଉଣ୍ଟିଂ, ବିଜେପି କେତେ ପାଇଲା, କଂଗ୍ରେସ ଏବଂ ତାର ସହଯୋଗୀମାନେ କେତେ ପାଇଲେ, ଅନ୍ୟ ଦଳମାନେ କିଭଳି କେତେ ପାଇଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ଇଏ ହେଉଛି ଓଭରଅଲ୍ ତଥ୍ୟ କେବଳ ନୁହେଁ, ଜିଲ୍ଲା ୱାରି, ନିର୍ବାଚନ ମଣ୍ଡଳୀ ୱାରି ଏବଂ ପୁରା ରାଜ୍ୟର କିମ୍ବା ଅଞ୍ଚଳ ୱାରି ବିଭିନ୍ନ ଅପସନ୍ ଏହା ଭିତରେ ଅଛି। ମୁଁ ଟିକେ ବୁଝାଇବାକୁ ଚାହିଁବି ସରଳ ଭାବରେ। ମନେ କରାଯାଉ ଆମେ ରାଜସ୍ଥାନର କୌଣସି ଅପଡେଟ୍ ଦେବା ପାଇଁ ଚାହୁଁଛେ, ତାହେଲେ ରାଜସ୍ଥାନର ମୋଟ ଆସନ 199, ବିଜେପି ଏତିକି ପାଇଛି, କଂଗ୍ରେସ ଏତିକି ପାଇଛି, ଅନ୍ୟମାନେ ଏତିକି ପାଇଛନ୍ତି। ଯଦି ଡିଟେଲ୍ସରେ ମୁଁ ଯିବା ପାଇଁ ଚାହିଁବି, ତାହେଲେ ଇଏ ଆମକୁ ଏଇଠିକି ନେଇଯିବ। ଓଭରଅଲ୍ ରେଜଲ୍ଟ ଆପଣଙ୍କର ସ୍କ୍ରିନ୍ର ଲେଫ୍ଟ ସାଇଡ୍ରେ ଶୋ କରିବ ଏବଂ ଓଭରଅଲ୍ ରେଜଲ୍ଟ ଭିତରେ ଆପଣ ଟୋଟାଲ ଯେଉଁ ଟାଲି ରହିଛି ତାକୁ ପାଇପାରିବେ, କିଏ ଆଗେଇଛନ୍ତି, କିଏ ପଛେଇଛନ୍ତି କିମ୍ବା କିଏ ଜିତିଛନ୍ତି, କିଏ ହାରିଛନ୍ତି, କେତେ କେତେଟା ଆସନରେ କରୁଛନ୍ତି। କିନ୍ତୁ ଏଇଠି ରହିଛି ଆଉ ଗୋଟିଏ କଥା, କେବଳ ଏଥିରେ 2023ର ତଥ୍ୟ ନାହିଁ, ଏ ସ୍ଥାନରେ 2018ର ମଧ୍ୟ ତଥ୍ୟ ରହିଛି। 18ରେ କିଏ କେତୋଟି ଆସନ ଜିତିଥିଲା, କେତେ ପରସେଣ୍ଟେଜ ଭୋଟରେ, କେତେ ପରସେଣ୍ଟେଜ ଭୋଟ ମିଳିଥିଲା କୋଉ ଦଳକୁ ଏବଂ କୋଉ ଦଳ କେତିକି ଆସନ ପାଇଥିଲା। ପର୍ଟିକୁଲାରଲି ଯଦି ମୁଁ କହିବି, ତାହେଲେ କୋଉ ଆସନରେ କିଏ ଜିତିଛନ୍ତି ସେ ବିଷୟ ମଧ୍ୟ ପାଇବେ। ଯଦି 16 ନମ୍ବର ଆସନ କଥା ମୁଁ କହିବି, ତାହେଲେ 16 ନମ୍ବର ଆସନ ହେଉଛି ଏଠି ବିକାନେର ରିଜନର ରହୁଛି, ବିକାନେର ଅଞ୍ଚଳରେ ଇଏ ରହୁଛି। ଆସନ ନାଁ ହେଉଛି ବିକାନେର ରୁରାଲ ଏବଂ ବିକାନେର ରୁରାଲରେ ଏଇ ଆସନର 16 ନମ୍ବରର ଫ୍ୟାକ୍ଟର ହେଉଛି, ଏଟା ହେଉଛି ଜାଟ୍ ଡୋମିନେଟେଡ୍, ଅର୍ଥାତ୍ ଏଠି ଜାଟ୍ ସଂଖ୍ୟା, ଜାଟ୍ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଖାଲି ସେତିକି ନୁହେଁ, କିଏ ଜିତିଥିଲେ? ଜିତିଥିଲେ କିଏ ନା ସୁମିତ ଗୋଦାରା, ଯିଏକି ବିଜେପିର, ଆଉ ସିଏ ଲୁନକାନସରରୁ ଜିତିଥିଲେ। ୱିନ୍ ମାର୍ଜିନ୍ ଥିଲା 10,853। ଅର୍ଥାତ୍ ପର୍ଟିକୁଲାର ଭୋଟ ମଧ୍ୟ କହିଦେବେ ଯେ କେତିକି, ଏଇ ମ୍ୟାଜିକ୍ ୱାଲ୍ କହିବ କେତେ ଖଣ୍ଡ ସେ ଭୋଟ ପାଇଛନ୍ତି, କେତେ ଭୋଟରେ ଜିତିଛନ୍ତି। ଇଏ ହେଲା ଗୋଟିଏ କଥା। ଯଦି ଦ୍ୱିତୀୟ କଥା ମୁଁ କହିବି, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଜଣାପଡ଼ିଯିବ। ଆଜମେର ଜିଲ୍ଲାର ଯଦି ଫଳାଫଳ କଥା କହିବି, ଆଜମେର ଜିଲ୍ଲାରେ କ'ଣ ଆସିଥିଲା, ଭରତପୁରରେ କ'ଣ ଆସିଥିଲା, ଚୁରୁରେ କ'ଣ, ଧୋଲପୁରରେ କ'ଣ, ଡୁଙ୍ଗାରପୁରରେ କ'ଣ, ଝଲୱାରରେ କ'ଣ, ସିରୋହିରେ କ'ଣ, ଚିତ୍ତୋରଗଡ଼ରେ କ'ଣ, ବାରମେରରେ କ'ଣ, ରାଜସମନ୍ଦରେ କ'ଣ, ଟଙ୍କରେ କ'ଣ, ଏମିତି ପ୍ରତ୍ୟେକ ଜିଲ୍ଲାର ଫଳାଫଳ ମଧ୍ୟ ଏଥିରେ ଆସିବ। କେବଳ ସେତିକି ନୁହେଁ, ମୁଁ ଯଦି ଅଞ୍ଚଳ କଥା କହିବି, ତାହେଲେ ଯେଉଁ ସାତଟି ଅଞ୍ଚଳରେ, ଆଠଟି ଅଞ୍ଚଳରେ ୟାକୁ ବିଭାଜନ କରାଯାଇଛି ରାଜ୍ୟକୁ, ଯେମିତିକି ଢୁନ୍ଧର, ମାରୱାଡ଼, ହାଦୋଥି, ଆଜମେର, ଶେଖାବତୀ, ମେୱାର, ବିକାନେର, ମତ୍ସ୍ୟନଗର, ଏମିତି ବିଭିନ୍ନ ଅଞ୍ଚଳରେ କୋଉଥିରେ କେତେ ଆସନ କ'ଣ ମିଳିଛି ସେ ବିଷୟରେ ମଧ୍ୟ ତଥ୍ୟ ଏଥିରେ ଉପଲବ୍ଧ ହେବ। ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ 2013ର ମଧ୍ୟ ରେଜଲ୍ଟ ଏଥିରେ ଉପଲବ୍ଧ ଅଛି। 13, 18 ଏବଂ 23 ଗୋଟେ ତୁଳନାତ୍ମକ ବିଶ୍ଳେଷଣ ପାଇଁ ଆମ ପାଇଁ ଏ କ୍ଷେତ୍ର ପ୍ରସ୍ତୁତ କରିବ। ଖାଲି ସେତିକି ନୁହେଁ, ଯଦି ମୁଁ କହିବି ଲୋକସଭା, ଯଦି ଆମେ 2023ର ବର୍ତ୍ତମାନ ଫଳାଫଳ ଏତିକି ଅଛି, କିନ୍ତୁ ଆମେ ଯଦି କହିବା 2019ରେ କ'ଣ ହେଇଥିଲା, ଲୋକସଭାରେ କ'ଣ ହେଇଥିଲା, ତାହେଲେ 2019କୁ ଯଦି ଆମେ ଟଚ୍ କରିବା, ତାହେଲେ 19ର ମଧ୍ୟ ଫଳାଫଳ ଏଥିରେ ଆସିବ। 19ରେ ଯଦି ଆମେ କହିବା, ତାହେଲେ 19ରେ ସମଗ୍ର ରାଜ୍ୟରେ ଏଇଭଳି ସ୍ଥିତି ଥିଲା। ଅର୍ଥାତ୍ ଯଦି ଆମେ ବିଧାନସଭା ଅଞ୍ଚଳକୁ ନେଉଛେ, ତାହେଲେ ବିଧାନସଭା ଅଞ୍ଚଳ ୱାରି ଭାଗ କଲେ ଏଇଆ ଥିଲା ଫଳାଫଳ। ପୁଣି ପର୍ଟିକୁଲାର କୋଉ କୋଉ ନିର୍ବାଚନ ମଣ୍ଡଳୀରେ କ'ଣ ଥିଲା ରେଜଲ୍ଟ, ତାହା ମଧ୍ୟ ଜଣାପଡ଼ିଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ଏ ମ୍ୟାଜିକ୍ ୱାଲ୍ ଆମକୁ ଏମିତି ଗୋଟିଏ ଅସ୍ତ୍ର ବା ଏମିତି ଗୋଟିଏ ପ୍ଲାଟଫର୍ମ ଯୋଗେଇବ, ଯେଉଁଥିରେ ଆମେ ସମସ୍ତ ତଥ୍ୟ ପୁରା ଚାରିଟି ରାଜ୍ୟର, ଏମିତି ସମସ୍ତ ରାଜ୍ୟର ଏ ତଥ୍ୟ ରହିଛି। କେବଳ ମୁଁ ରାଜସ୍ଥାନ ଦେଖେଇଲି ଆପଣଙ୍କୁ, କିନ୍ତୁ ରାଜସ୍ଥାନ ହେଲା, ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା କି ତେଲେଙ୍ଗାନା ହେଲା, ଚାରିଟି ରାଜ୍ୟର ଟିକିନିକି ଫଳାଫଳ ଇଏ ଆମ ଆଗରେ ଉପସ୍ଥାପନ କରିବ। ଏବଂ ଏଇ ଯେଉଁ ଫଳାଫଳ ଉପସ୍ଥାପନ କରିବ ରିଅଲ ଟାଇମ୍ ଡାଟା। ଏଇଥିପାଇଁ ରିଅଲ ଟାଇମ୍ ଡାଟା, କାରଣ ଆମର ଯେଉଁ ପ୍ରତିନିଧିମାନେ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଅଛନ୍ତି, କାଉଣ୍ଟିଂ ସେଣ୍ଟର ପାଖରୁ ଟିକିନିକି ତଥ୍ୟ ସେମାନେ ଯେତେବେଳେ ଅପଡେଟ୍ କରିବେ, ତାହା ଏଠି ରିଫ୍ଲେକ୍ଟ କରିବ ଏବଂ ଯାହା ମାଧ୍ୟମରେ ଆମ ପାଖରେ ଷ୍ଟୁଡିଓରେ ବିଶ୍ଳେଷକ ରହିବେ, ଆନାଲିଷ୍ଟ ରହିବେ, ଆମ ପାଖରେ ପଲିଟିକାଲ ପାର୍ଟିର ଲିଡର୍ସ ରହିବେ, ଆମର ସହଯୋଗୀମାନେ ରହିବେ, ଯେଉଁମାନେ ୟାକୁ ଆନାଲିସିସ୍ କରିବେ ଏବଂ ଏ ସମସ୍ତ ତଥ୍ୟ ଆମକୁ ରିଅଲ ଟାଇମ୍ ମିଳିବ, ଯେଉଁଥିପାଇଁ ଆମେ ସମସ୍ତଙ୍କ ଠାରୁ ଆଗରେ ଏବଂ ରିଅଲ ଟାଇମ୍ରେ, ଅର୍ଥାତ୍ ସେଇ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବ୍ରେକିଂ ଏବଂ ଅପଡେଟ୍ ଦର୍ଶକମାନଙ୍କୁ ଜଣାଇ ପାରିବା।
ବିଲକୁଲ।
ରାଜସ୍ଥାନ ରେଜଲ୍ଟ କେବଳ ନୁହେଁ, ରାଜସ୍ଥାନ ସହିତ ଅନ୍ୟ ତିନି ରାଜ୍ୟର ରେଜଲ୍ଟ ଉପରେ ବି ଆମର ନଜର ଅଛି। ଯଦି ରାଜସ୍ଥାନ କଥା କହିବା, ଆଜି ଆଉ କିଛି ସମୟ ପରେ ରାଜସ୍ଥାନରେ କଣ ହେବାକୁ ଯାଉଛି ତାହା ସ୍ପଷ୍ଟ ହୋଇଯିବ। ଏବଂ ଅନ୍ୟପକ୍ଷରେ ଯଦି ମଧ୍ୟପ୍ରଦେଶ ଉପରେ ଟିକେ ନଜର ପକାଇବା, ମଧ୍ୟପ୍ରଦେଶରେ କଣ ହେବ? ଶିବରାଜ ସିଂ ଚୌହାନଙ୍କର ଲାଡଲି ବେହେନ ଯୋଜନା ରାଜ୍ୟରେ ପଦ୍ମ ଫୁଟାଇବାରେ ସକ୍ଷମ ହେଉଛି ନା କମଲନାଥ ହେବେ କଂଗ୍ରେସର ନାଥ, ତା ଉପରେ ବି ନଜର ଅଛି। କାହିଁକିନା ବିଗତ କିଛି ଦିନ ଧରି ଯେମିତି ଭାବରେ ହଲଚଲ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ରାଜନୀତିରେ, ପାଶା ପଲଟ ହେଉଛି ନା ପୁଣି ଥରେ ସତ୍ତା ବିଜେପି ସପକ୍ଷରେ ଯାଉଛି, ତା ଉପରେ ବି ନଜର ଅଛି ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଯଦି ମଧ୍ୟପ୍ରଦେଶ ରାଜନୀତିକୁ ଠିକ ଭାବରେ ଆମେ ଆକଳନ କରିବା ବା ଯଦି ତାକୁ ସମୀକ୍ଷା କରିବା, ଆପଣ ଜାଣିଥିବେ 2018 ପରେ ପରେ ଯେଭଳି ଭାବରେ ସେଠି ରାଜନୈତିକ ନାଟକ ଚାଲିଲା ତାହା ସମସ୍ତେ ଜାଣିଛନ୍ତି। କ୍ଷମତାସୀନ ଯଦି ଫିଗରକୁ ଦେଖିବା ତାହେଲେ କୋଉଠି ନା କୋଉଠି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଥିଲା 108, ପାଖାପାଖି 108ରୁ 109 ସିଟ୍ ଜିତିଥିଲା ଏବଂ ଯଦି କଥା କହିବା କଂଗ୍ରେସ କଥା କହିବା 114। ଏବଂ ସେଇ ଆଧାରରେ ଯଦି ଦେଖିବା କମଲନାଥ ସରକାର ସେଠି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟିକୁ ଆସିବା, ତାଙ୍କ କୋଟିର ବିଧାୟକମାନଙ୍କୁ ଆଣିବା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସେଠି ସରକାର କରିବା ଏବଂ ତାର ପୁନରାବୃତ୍ତି ହେବ ନା ଫୁଲ ମେଜରିଟି ଭାରତୀୟ ଜନତା ପାର୍ଟି ପାଇବ ନା କଂଗ୍ରେସ ପୁନର୍ବାର ଏଠି ବାଉନ୍ସ ବ୍ୟାକ୍ କରି ମଧ୍ୟପ୍ରଦେଶ ଦଖଲ କରିବ, ଇଏ ଗୋଟେ ବଡ଼ ସମୀକରଣ। ଏବଂ ଯୋଉ ଲାଡଲି ବେହେନା କଥା କହୁଛନ୍ତି, ସେଇ ଯୋଜନା ଯଦି କହିବା ଶିବରାଜ ସିଂ ଚୌହାନକୁ ପୁଣି ଥରେ କ୍ଷମତାସୀନ କରିବାରେ ସହାୟକ ହେବ ନା ଯଦି ଆମେ କହିବା ରାହୁଲ ଗାନ୍ଧୀଙ୍କର ଗୋଟେ ବଡ଼ ଭୂମିକା ରହିବ ମଧ୍ୟପ୍ରଦେଶ, ଅର୍ଥାତ୍ କମଲନାଥ ପୁନର୍ବାର ଆଉ ଥରେ କଂଗ୍ରେସକୁ ମଧ୍ୟପ୍ରଦେଶ ଦଖଲ କରିବାରେ ସହାୟକ ହେବେ କି, ତା ଉପରେ ମଧ୍ୟ ନଜର ରହିବ। ଏବଂ ଜନତା ଜନାର୍ଦ୍ଦନ ଯୋଉ ଭୋଟ ଦେଇଛନ୍ତି ତାର ଆଜି ଭାନୁମତିର କୁହୁକ ପେଡ଼ି ଆଜି ସ୍ପଷ୍ଟ କରିଦେବ ଯେ ମଧ୍ୟପ୍ରଦେଶରେ କିଏ ବାଜିମାତ କରିବ। ବନ୍ଦିତା।
ନିହାତି ଯେତେବେଳେ ଆମେ କହୁଛେ ବର୍ତ୍ତମାନ ମଧ୍ୟପ୍ରଦେଶ କଥା, ମଧ୍ୟପ୍ରଦେଶର ଭୋଟରଙ୍କ ସଂଖ୍ୟା ନେଇକି ଯାହା ଅପଡେଟ୍ ଅଛି, ମୋଟ ଭୋଟର 5,60,50,925 ଅଛନ୍ତି। ତା ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ଆପଣଙ୍କୁ କହି ରଖୁଛୁ 2,88,25,607। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 2,72,33,945। ମୋଟ ଆସନ ଏଠି 230, ମୋଟ ପ୍ରାର୍ଥୀ ଅଛନ୍ତି 2533। ଏବଂ ତା ଭିତରେ ଯଦି ଟାଲି କଥାକୁ ଆସିବା, ଆମେ ଯେତେବେଳେ ପଜିଟିଭ ଏବଂ ନେଗେଟିଭ ଆସ୍ପେକ୍ଟ ନେଇକି ଆଲୋଚନା କରୁଛେ, କଣ ଫ୍ୟାକ୍ଟର ରହିଥାଇପାରେ ଏସବୁ ଦଳ ପାଖରେ, ବିଶେଷ କରି ବିଜେପି ଏବଂ କଂଗ୍ରେସ କଥା ଯେତେବେଳେ ନେକ୍ ଟୁ ନେକ୍ ଫାଇଟ୍ କଥା କୁହାଯାଉଛି, କାଣ୍ଟେ କା ଟକ୍କର କଥା କୁହାଯାଉଛି, ମଧ୍ୟପ୍ରଦେଶର ସମୀକରଣକୁ କଣ କେମିତି ରହୁଛି ଅଧିକ ଆନାଲାଇଜ କରିବା। ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, ଆପଣଙ୍କଠୁ ସେ ଫ୍ୟାକ୍ଟର ଗୁଡ଼ିଏ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମଧ୍ୟପ୍ରଦେଶରେ ଆମେ ଜାଣିଛେ ଯେ ପାରମ୍ପରିକ ଭାବରେ ଏଠାରେ କଂଗ୍ରେସ ଭର୍ସେସ ବିଜେପି, କଂଗ୍ରେସର ସିଧାସଳଖ ମୁକାବିଲା ବିଜେପି ସହିତ, ବିଜେପିର ସିଧାସଳଖ ମୁକାବିଲା କଂଗ୍ରେସ ସହିତ। କିନ୍ତୁ ଉଭୟ ଦଳ ପାଇଁ କିଛି ଏମିତି ଫ୍ୟାକ୍ଟର ଅଛି ଯାହା ସେମାନଙ୍କୁ ଫାଇଦା ଦେବ ଏବଂ ଆଉ କିଛି ଫ୍ୟାକ୍ଟର ଅଛି ଯାହା ଉଭୟ ଦଳକୁ ମାନେ ଫାଇଦା ଦେବ ନାହିଁ ବା ସେମାନଙ୍କର ବିପରୀତ ଦିଗରେ ଯିବ। ତେଣୁ ସେମିତି କିଛି ଫ୍ୟାକ୍ଟର ମୁଁ ବୁଝିବା ପାଇଁ ଚାହୁଁଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଚିତ୍ର। ମଧ୍ୟପ୍ରଦେଶରେ ଲାଡଲି ବେହେନା, ଯେମିତି ଦୁଷ୍ମନ୍ତ କହୁଥିଲେ ଯେ ଲାଡଲି ବେହେନା ଯୋଉ ପ୍ରୋଗ୍ରାମ ରହିଛି, ଯୋଉ ସ୍କିମ୍ ରହିଛି, ତାର ଫଳାଫଳ ତାକୁ ଶିବରାଜ ସିଂଙ୍କୁ ମାମା ଭାବରେ ଗଢ଼ି ତୋଳିଛି ଏବଂ ମାମା ବର୍ତ୍ତମାନ ବହୁତ ଫେମସ ହେଇଛନ୍ତି କେବଳ ଲାଡଲି ବେହେନା ସକାଶେ। କେବଳ ମହିଳା ଆଉ ଯୁବତୀମାନଙ୍କ ପାଇଁ ଏ ଯୋଜନା ରହିଛି। ସେଇଭଳି ଭାବରେ ଇଏ ଫାଇଦା ଦେବ। ତା ଛଡ଼ା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ତେଣୁ ମଧ୍ୟପ୍ରଦେଶ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଇଏ ମିଶି ବିଜେପିକୁ ଫାଇଦା ଦେଇପାରେ। ସେଇଭଳି ଭାବରେ ନିର୍ବାଚନରେ ପିଏମ୍ ମୋଦି ମାରାଥନ କ୍ୟାମ୍ପେନ୍ କରିଥିଲେ ଏବଂ ଏହି ମାରାଥନ କ୍ୟାମ୍ପେନ୍ ହିଁ ବୋଧହୁଏ ମଧ୍ୟପ୍ରଦେଶରେ ବିଜେପିକୁ ସହଯୋଗୀ ହେଇପାରେ। ଖାଲି ସେତିକି ନୁହେଁ, ବିଜେପିର କିଛି ନେଗେଟିଭ ପଏଣ୍ଟ ରହିଛି, ଅର୍ଥାତ୍ ଯାହା ତାକୁ ନିର୍ବାଚନରେ ତାର ବିପରୀତ ପରିଣାମ ଦେଇପାରେ। ସେସବୁ ହେଉଛି ଦଳୀୟ ଟିକେଟ ପାଇନଥିବା ବିଦ୍ରୋହୀ ପ୍ରାର୍ଥୀ। ଆପଣ ଜାଣିଛନ୍ତି ଯେ ଲଗାତାର ଲଗାତାର ସେଠି ବିଜେପି ଶାସନ କରି ଆସୁଛି 2 ଦଶନ୍ଧିରୁ ଅଧିକ ସମୟ ଧରି, କିନ୍ତୁ ଏ ସ୍ଥାନରେ କିଛି ଅନେକ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି, ବିଦ୍ରୋହୀ ଦଳର କର୍ମୀ ଅଛନ୍ତି, ଯେଉଁମାନେ ଦଳକୁ ଅସୁବିଧାରେ ପକାଇ ପାରନ୍ତି। ତା ଛଡ଼ା ବିଜେପି ପକ୍ଷରୁ ଏଯାଏ ସବୁଥର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ ହୁଏ, କିନ୍ତୁ ଏଇଥରକ କୌଣସି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ ନାହିଁ। ଯଦିଓ ଶିବରାଜ ସିଂ ଚୌହାନ ଲିଡ୍ କରୁଛନ୍ତି, ଦଳକୁ ନେତୃତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇ ନାହିଁ। ଏହା ହୁଏତ ଦଳକୁ ଅଡୁଆରେ ପକାଇପାରେ। ସେଭଳି ଦୀର୍ଘ ବର୍ଷର ସରକାରକୁ ନେଇ ଲୋକଙ୍କ ଭିତରେ ଟିକେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଡେଭଲପ କରିଥାଇପାରେ, ଯାହା ହୁଏତ ଦଳକୁ ଅଡୁଆରେ ପକାଇପାରେ। କିନ୍ତୁ କଂଗ୍ରେସ ଅନ୍ୟପକ୍ଷରେ ଯଦି ଆମେ କଂଗ୍ରେସ କଥା ଆଲୋଚନା କରିବା, କଂଗ୍ରେସର କୋଉ କୋଉ ଫ୍ୟାକ୍ଟର ଫାଇଦା ଦେବ, ତା ଭିତରୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ଇସ୍ତାହାରରେ ଯୋଉ ଗ୍ୟାରେଣ୍ଟି ଯୋଉ ଦେଇଛି, ବିଭିନ୍ନ ଯୋଜନା ନେଇକି ଯୋଉ ଗ୍ୟାରେଣ୍ଟି ଦେଇଛି, ତାକୁ ଯଦି ଲୋକମାନେ ବିଶ୍ୱାସ କରିବେ ତାହା କଂଗ୍ରେସକୁ ସଫଳତା ଦେଇପାରେ।
ସେଇଭଳି ଭାବରେ 15 ମାସର ସରକାର ସମୟରେ ଏଇ ଯୋଉ ଟର୍ମ, ଏଇ ଯୋଉ 5 ବର୍ଷ ବିଧାନସଭା ଥିଲା, ପ୍ରଥମ 15 ମାସ କଂଗ୍ରେସ ସରକାର ଥିଲା କମଲନାଥଙ୍କ ନେତୃତ୍ୱରେ। ସେଠି 15 ମାସର ସରକାର ସମୟରେ କମଲନାଥଙ୍କର ଯୋଉ ସଫଳତା ଯାହା ଯାହା ପାଇଥିଲେ, ତାକୁ ଯଦି ଲୋକମାନେ ମନେ ପକେଇବେ, ତାହେଲେ ହୁଏତ ଏହା କଂଗ୍ରେସକୁ ସହାୟତା ହେଇପାରେ। ସେଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିଥାଇପାରେ, ଯାହା କଂଗ୍ରେସକୁ ସହାୟକ ହେବ। ତା ଛଡ଼ା ଶିବରାଜ ସିଂ, ସେମିତି ଯଦି ଆମେ କହିବା, ଶିବରାଜ ସିଂ ସରକାରଙ୍କ ବିରୋଧରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା ମୁଁ କହୁଥିଲି, କିଛି ହାୱା ରହିଛି, କେତେକ ପ୍ୟାଚରେ ରହିଛି, ତାହା କଂଗ୍ରେସକୁ ସହାୟକ ହୋଇପାରେ। ତା ଛଡ଼ା ଯୁବ ଆଉ ପଛୁଆ ବର୍ଗ ଉପରେ ଦଳ ବିଶେଷ ଭାବରେ ଫୋକସ୍ କରୁଛି ସେମାନଙ୍କ ଭୋଟକୁ ଏବଂ ଏଇ ଯୋଉ ଯୁବ ବର୍ଗ ବା ପଛୁଆ ବର୍ଗ, ଯାହାକୁ ଆମେ କହୁଛେ ବ୍ୟାକୱାର୍ଡ କ୍ଲାସ, ତାଙ୍କ ଭୋଟ ଯଦି କଂଗ୍ରେସକୁ ମିଳିଲା, ତାହା କଂଗ୍ରେସକୁ ଅଧିକ ଆସନ ବା ଅଧିକ ଭୋଟ ପରସେଣ୍ଟେଜ ଜିତିବାରେ ସହାୟକ ହୋଇପାରେ। କିନ୍ତୁ ସେଇ ଯୋଉ କଥା ଯେ ଯଦି ଗୋଟିଏ ବର୍ଗକୁ ଆପଣ ଫୋକସ୍ କରୁଛନ୍ତି, ଅନ୍ୟ ବର୍ଗ ଯେମିତି ଉଚ୍ଚ ଜାତି, ଯଦି ପଛୁଆ ବର୍ଗକୁ ଆପଣ କଲେ, ତାହେଲେ ଉଚ୍ଚ ଜାତିରେ ଦଳକୁ ଉତ୍ସାହଜନକ ସମର୍ଥନ ମିଳୁନାହିଁ। ପାରମ୍ପରିକ ଭାବେ ଦେଖାଯାଉଛି ଯେ ଗତ କିଛି ନିର୍ବାଚନରେ କଂଗ୍ରେସକୁ ଉଚ୍ଚ ବର୍ଗରୁ ସେମିତି ସଫଳତା ମିଳିନାହିଁ। କିନ୍ତୁ ଏସସି, ଏସଟି ଆଉ ଓବିସି ଉପରେ ଅତ୍ୟଧିକ ଭରସା କରୁଥିବାରୁ ଯୋଉ ଭୋଟ ଡିଭିଜନ ହେଉଛି, ଯୋଉ ଭୋଟ ପରସେଣ୍ଟେଜ ଡିଭିଜନ ହେଇଯାଉଛି, ଗୋଟେ ପଟେ କେବଳ ଏସସି ଆଉ ଏସଟିର ସବୁଯାକ ଭୋଟ ତ ଯାଉନାହିଁ, କାରଣ ଅନ୍ୟ ଦଳକୁ ମଧ୍ୟ ଯାଉଛି, କିନ୍ତୁ ଓବିସିର ବି ଅନ୍ୟ ଦଳକୁ ଯାଉଛି, ବିଜେପିକୁ ବି ଯାଉଛି, କିନ୍ତୁ ତାଙ୍କ ଉପରେ ଅତ୍ୟଧିକ ଭରସା ଦଳକୁ ହୁଏତ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ତା ଛଡ଼ା ଦଳ ଭିତରେ ଇନଫାଇଟ୍ ରହିଛି। ଆପଣ ଜାଣିଛନ୍ତି, ଦୁଇ ଜଣ ବଡ଼ ନେତା ଯେମିତିକି ଶିବରାଜ ସିଂ ଚୌହାନ ହେଲେ ଏବଂ ଦିଗ୍ବିଜୟ ସିଂ ହେଲେ, ଏମାନଙ୍କ ଭିତରେ ସେଭଳି ବଣ୍ଡିଂ ଦେଖିବାକୁ ମିଳିନଥିଲା କ୍ୟାମ୍ପେନ୍ ସମୟରେ, ଯାହା ଦଳକୁ ଅଡୁଆରେ ପକାଇପାରେ। ୟା ଛଡ଼ା ସରକାର ଗଠନ ନେଇ ଅତ୍ୟଧିକ ଆତ୍ମବିଶ୍ୱାସ ଯେ ଦଳର ନେତାମାନେ କନଫିଡେଣ୍ଟ ଅଛନ୍ତି ଯେ ଆମେ ସରକାର କରିବୁ, ତାହା ହୁଏତ କୋଉଠି ନା କୋଉଠି ତାଙ୍କର ଯୋଉ ମାନେ ନିର୍ବାଚନ ପୂର୍ବବର୍ତ୍ତୀ ଏବଂ ନିର୍ବାଚନ ପରବର୍ତ୍ତୀ ଜିତିବା ପରେ ଯୋଉ ସ୍ଥିତି ରହିଛି, ତାହା ହୁଏତ ଅଡୁଆରେ ପକାଇପାରେ, କାରଣ ପୂର୍ବରୁ ଅନେକ ରାଜ୍ୟରେ ଆମେ ଏକଥା ଦେଖିଛେ। ସେଭଳି ଭେଟରାନଙ୍କ ଉପରେ ଦଳ ଭରସା କରୁଛି, ଅର୍ଥାତ୍ ଯୁବ ନେତୃତ୍ୱ ନାହାନ୍ତି। ସେଇ କମଲନାଥ ହୁଅନ୍ତୁ କି ଦିଗ୍ବିଜୟ ସିଂ ହୁଅନ୍ତୁ, ଆମେ ଦେଖିଛେ ଯେ 4 ଦଶନ୍ଧି, 5 ଦଶନ୍ଧି ଧରି ସେମାନେ ରାଜନୀତିର ନେତୃତ୍ୱ ନେଉଛନ୍ତି ମଧ୍ୟପ୍ରଦେଶରେ। ନୂଆ ନେତା ବାହାରୁନାହାନ୍ତି, ଯାହା ଦଳକୁ ଅଡୁଆରେ ପକାଇପାରେ। କିନ୍ତୁ ବିଜେପିର ନିର୍ବାଚନ ମଇଦାନରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଥର ଅନେକ କେନ୍ଦ୍ରମନ୍ତ୍ରୀ ଆଉ ସାଂସଦଙ୍କୁ ଦଳ ମଇଦାନକୁ ଓହ୍ଲେଇଛି। ପୁରୁଣା ଯେଉଁମାନେ ଏମଏଲଏ ଥିଲେ, ତାଙ୍କର ଟିକେଟ କଟିଛି। ନୂଆ ହିସାବରେ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନଙ୍କୁ କୁହାଯାଇଛି ଯେ ତମେ ଗ୍ରାଉଣ୍ଡକୁ ଯାଅ, ଏମଏଲଏ ଟିକେଟରେ ଲଢ଼ ଏବଂ ଏମଏଲଏ ଟିକେଟରେ ଲଢ଼ିକି ଜିତିକି ଦଳରେ ସରକାର ଆଣ ରାଜ୍ୟରେ। ତେଣୁ ସେମାନେ ଅଛନ୍ତି ମଇଦାନରେ। 7 ଜଣ ସାଂସଦ ଏଥର ପ୍ରାର୍ଥୀ ହେଇଛନ୍ତି ଏବଂ ଏମିତି ଅନେକ ଫ୍ୟାକ୍ଟର ରହିଛି ଯାହାକି ଦଳ କଂଗ୍ରେସ ଏବଂ ବିଜେପିକୁ ସହାୟତା କରିପାରେ ଏବଂ ବା ଅଡୁଆ ପକାଇପାରେ। କିନ୍ତୁ ଏସବୁ କଥା ଜଣାପଡ଼ିବ ଆଉ ମାତ୍ର କିଛି ମିନିଟ୍ ପରେ ଆସିବ, ଯେତେବେଳେ ଦଳର ବା ବିଭିନ୍ନ ଦଳର ଟ୍ରେଣ୍ଡ ଷ୍ଟାର୍ଟ ହେବ, ରାଜ୍ୟରେ ଭୋଟିଂ ପରସେଣ୍ଟେଜର ଟ୍ରେଣ୍ଡ ଷ୍ଟାର୍ଟ ହେବ, କିଏ କେତେ ଆଗେଇଲା, କିଏ କେତେ ପଛେଇଛି ବା କିଏ କେତେ ଆସନ ଜିତିଛି, ସବୁ କଥା ସ୍ପଷ୍ଟ ହେଇଯିବ।
ବିଲକୁଲ, ଦୁଇଟି ବଡ଼ ରାଜ୍ୟ କ୍ରମରେ ଯଦି ଆମେ ଦେଖିବା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଏଇ ଦୁଇଟି ବଡ଼ ରାଜ୍ୟରେ କାହାର ପଲ୍ଲା ଭାରି ରହୁଛି ତା ଉପରେ ଆଜି ନଜର ଅଛି ଏବଂ ଆମେ ଟିଟ୍ ବାଇ ଟିଟ୍ ଖବର ଆପଣଙ୍କୁ ଦେଇ ଚାଲିବୁ। ପ୍ରତିଟି କାଉଣ୍ଟିଂ ସେଣ୍ଟରରେ ଆମର ପ୍ରତିନିଧି ମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ଏବଂ ନିର୍ଭୁଲ ତଥ୍ୟ ପହଞ୍ଚାଇବେ ଆମ ସେଣ୍ଟ୍ରାଲ ହବ୍କୁ ଏବଂ ସେଠାରୁ ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନରେ ତାହା ରିଫ୍ଲେକ୍ଟ ହେବ। ଏବଂ ଯେଉଁ ତଥ୍ୟ ଆମେ ଦେଉଛୁ, କୌଣସି ପ୍ରକାର ମଝିରେ କୌଣସି ପ୍ରକାର ମାଧ୍ୟମ ନାହିଁ, ଆମରି ପ୍ରତିନିଧି ଆମ ପାଖକୁ ପଠାଉଛନ୍ତି, ଯାହାକି ସିଧାସଳଖ ଆପଣଙ୍କ ସ୍କ୍ରିନକୁ ଆସୁଛି ଏବଂ ନିର୍ଭୁଲ ତଥ୍ୟ, ସଠିକ ତଥ୍ୟ, ସର୍ବପ୍ରଥମ ଆକଳନ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିପାରିବେ। ଯେମିତି ଭାବରେ ପୋଷ୍ଟାଲ ବ୍ୟାଲେଟ ଗଣତି ଷ୍ଟାର୍ଟ ହେଉଛି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଇଭିଏମ୍ ଗଣତି ମଧ୍ୟ ଆରମ୍ଭ ହେବ ଏବଂ ଇଭିଏମ୍ ଗଣତି ଆରମ୍ଭ ହେବା ପରେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ କେତେ ଆସନ ଯାଉଛି।
ନିଶ୍ଚିତ ଭାବରେ କାହା ସପକ୍ଷରେ କେତେ ଆସନ ଯାଉଛି, ଇଏ ସମସ୍ତଙ୍କ ନଜର ରହିବ। ଯେଭଳି ଭାବରେ ଆମେ ସବିଶେଷ ତଥ୍ୟ ଦେଲେ ମୋ ସହଯୋଗୀ ବିକ୍ରମ ଯେ କେଉଁ ଫ୍ୟାକ୍ଟର ମଧ୍ୟପ୍ରଦେଶରେ କାମ କରିବ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଭାରତୀୟ ଜନତା ପାର୍ଟି ବିପରୀତ କିଭଳି ଭାବରେ କାମ କରିବ, ସେଇ ଫ୍ୟାକ୍ଟର ମଧ୍ୟ କହିଲୁ ଏବଂ କଂଗ୍ରେସ ପାଇଁ କେଉଁ କେଉଁ ଫ୍ୟାକ୍ଟର କାମ କରିବ ସବିଶେଷ ତଥ୍ୟ ଦିଆଗଲା, ଆଲୋଚନା କରାଗଲା। ବାସ୍ତବିକ ଭାବରେ ଏଇ ଯେଉଁ ଫିଗର ଦିଆଯାଉଛି, ସେଇ ଫିଗର ବାସ୍ତବିକ ଭାବରେ କାମ କରିଛି କି ବା ଭୋଟରଙ୍କର ମୁଡକୁ ବା ଭୋଟରଙ୍କ ଆସ୍ଥା ଭାଜନ ହେବାରେ ସହାୟକ ହେଇଛି କି, ସବିଶେଷ ତଥ୍ୟ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ ଯେଭଳି ଭାବରେ
ଦୁଷ୍ମନ୍ତ, ଗୋଟେ ମିନିଟ୍ ଟିକେ ଆମେ କହିଦେବା, ଆମ ଟେଲିଭିଜନ ସ୍କ୍ରିନରେ ଯାହା ଅଛି, ମଧ୍ୟପ୍ରଦେଶର ମୋଟ ଆସନ ସଂଖ୍ୟା 230, ଯାହାଥିରୁ ପୋଲ ଅଫ ପୋଲ୍ସ ଯାହା ଆକଳନ କରିଛି, ବର୍ତ୍ତମାନ ବିଜେପି 127 ଆସନରେ ଆଗକୁ ଯାଉଛି ବୋଲି ଯାହା ଆକଳନ ଥିଲା, କଂଗ୍ରେସ 100 ଆସନ ଏବଂ ଅନ୍ୟାନ୍ୟ ହାସଲ କରିପାରନ୍ତି 3 ଆସନ। ଆମେ ଆପଣଙ୍କୁ ଏକ୍ଜିଟ୍ ପୋଲର ଆକଳନ କହୁଛେ, ପୋଲ ଅଫ ପୋଲ୍ସର ଆକଳନ କହୁଛେ। ମୋଟ ଆସନ 230, ଯେଉଁଥିରୁ ବିଜେପିକୁ ସମ୍ପୂର୍ଣ୍ଣ କ୍ଷମତା, ବିଜେପିକୁ ଏଥର ପୁରା ସତ୍ତାଧାରୀ ଆସନରେ ଦେଖିବାକୁ ମିଳିଛି ପୋଲ ଅଫ ପୋଲ୍ସ ହିସାବରେ। ମଧ୍ୟପ୍ରଦେଶ କଥା ଆମେ କହୁଛେ ଏବଂ କଂଗ୍ରେସ ତା ତଳକୁ 100 ଆସନ ପାଉଛି, ଅନ୍ୟପକ୍ଷରେ ଅନ୍ୟାନ୍ୟ ତିନିଟି ଆସନରେ ରହୁଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲର ଆକଳନ କେତେ ଦୂର ଏକ୍ଜାକ୍ଟ ହିସାବରେ ପ୍ରତିଫଳନୀୟ ହେବ ତା ଉପରେ ନଜର ଅଛି। ଯେତେବେଳେ ଆମେ ମଧ୍ୟପ୍ରଦେଶ କଥା ଆଲୋଚନା କରୁଥିଲେ, ରାଜସ୍ଥାନକୁ କେମିତି ବାଦ ଦେବା? ରାଜସ୍ଥାନ ବି ବଡ଼ ରାଜ୍ୟ ହିସାବରେ ଆଜିର ଯେତେବେଳେ ନିର୍ବାଚନ ଗଣତି ଉପରେ ସମସ୍ତଙ୍କ ନଜର ଅଛି, ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ଅଛି। ଫ୍ୟାକ୍ଟର ନେଇକି ଅଧିକ ଆଲୋଚନା ବି କରିବା। ଅନ୍ୟପକ୍ଷରେ ରାଜସ୍ଥାନର କଥା ମଧ୍ୟ ଆପଣଙ୍କୁ କହି ରଖୁଛୁ, ମୋଟ ଆସନ ସଂଖ୍ୟା 199। ପୋଲ ପୋଲ୍ସ ହିସାବରେ 106 ଆସନ ଯାଉଛି ବିଜେପିକୁ, କଂଗ୍ରେସ 80 ଆସନ, ଅନ୍ୟାନ୍ୟ 13ଟି ଆସନ ପାଉଛନ୍ତି। ଏଠି ବି ବିଜେପି ସତ୍ତା ହାସଲ କରୁଛି ବୋଲି ପୋଲ ପଲ୍ସ ଇଣ୍ଡିକେଟ୍ କରୁଛି। ପରବର୍ତ୍ତୀ ସମୟରେ ତାହା କେତେ ଦୂର ପ୍ରତିଫଳନ ହେଉଛି, ତା ଉପରେ ନଜର ଅଛି। ଯେମିତି ଭାବରେ ପୋଲ ପୋଲ୍ସର ଆକଳନ ସାମ୍ନାକୁ ଆସି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ, ତା ଉପରେ ନଜର କି ଏକ୍ଜିଟ୍ ପୋଲର ଆକଳନ କେତେ ଦୂର ଏକ୍ଜାକ୍ଟ ପୋଲରେ ପ୍ରତିଫଳନ ହେଉଛି। ଆଚ୍ଛା ବିକ୍ରମ, ଟିକେ ଆପଣ କୁହନ୍ତୁ, ପୋଲ ପୋଲ୍ସରେ।